ମୋର ବ୍ୟକ୍ତିଗତ ମତ, ପଲିଟିକାଲ ପାର୍ଟି ଅପେକ୍ଷା ବର୍ତ୍ତମାନ ଯେଉଁ ଆପଣମାନେ ଚତୁର୍ଥ ସ୍ତମ୍ଭ, ଆପଣମାନେ ବେଶୀ ସାଧାରଣ ଲୋକଙ୍କୁ ଏଇଟା ପହଞ୍ଚାଉଛନ୍ତି। ଏ ବର୍ଷ କ'ଣ ହେଇଛି? ଗଲା ବର୍ଷ ଯେତେବେଳେ ସବସିଡ଼ି କଥା ଡିକ୍ଲେୟାର କରାଗଲା, ସେ ସମୟରେ ଲୋକମାନେ ଭାବିଲେ ଯେ ଧାନ ଚାଷକୁ ପୁଣି ଆମେ ପୁନର୍ବାର ଫେରିବା। ଏବଂ ମୋର ଯାହା ହିସାବ ଅଛି, ଏ ଗୋଟେ ରିପୋର୍ଟ ଆସିଛି ନୀତି ଆୟୋଗର, ସେ ଅନୁସାରେ ତାଙ୍କର ଯେଉଁ 36% ପପୁଲେସନ୍ ଯେଉଁମାନେ ଚାଷ କରନ୍ତି, 66 ପର୍ଯ୍ୟନ୍ତ ବଢ଼ିଗଲା। ସେଇ ଅନୁସାରେ ହଜାର ହଜାର ଏକ କୁଇଣ୍ଟାଲ ମଧ୍ୟ ବଢ଼ିଥିବ ନିଶ୍ଚିତ ଭାବରେ। ଡିଟେଲ ଷ୍ଟାଟିଷ୍ଟିକ୍ସ ଆମ ସଭାପତି ମହାଶୟ ଦେବେ। କଥା ହେଉଛି, ଲୋକଙ୍କୁ ଭ୍ରମିତ କରିବାର ଗୋଟେ ସୀମା ଅଛି। ଲୋକ ଭୋଟ ଦେଇଛନ୍ତି, ସାଧାରଣ ଲୋକମାନେ ତାଙ୍କ କାମ ସେ କରନ୍ତି, ଭୋଟ ସମୟରେ ସେ ନିଷ୍ପତ୍ତି ନିଅନ୍ତି। ଗୋଟେ ସରକାର, ଗଲା ସରକାର 100 ଟଙ୍କା ସବସିଡ଼ି ଦେବ ବୋଲି ବରଗଡ଼ରୁ ଡିକ୍ଲେୟାର କରିଥିଲା ବିଜୁ ଜନତା ଦଳ, ବିଚିତ୍ର ଜନତା ଦଳ। ସେ 100 ଟଙ୍କା ଦେଲେନି ବୋଲି ଚାଷୀ କୂଳ ସେମାନଙ୍କୁ କାନ ଧରିକି ବାହାର କରିଦେଲେ କ୍ଷମତାରୁ। ବର୍ତ୍ତମାନ 900 କଥା ଯେତେବେଳେ ସେମାନେ ଡିକ୍ଲେୟାର କଲେ ଗଲା ବର୍ଷ, ତ ପ୍ରଥମ ବର୍ଷ କିଛି ଗୁରୁତ୍ୱ ବିଶେଷ ଭାବରେ ସମସ୍ତେ ଦେଲେନି, ଛାଡ଼ ନୂଆଗିରି ଯଦି କଥା ହେଉଛି କ'ଣ ଭୁଲ ଭାଲ ହେବ। କିନ୍ତୁ ଏ ବର୍ଷ ଜଣାପଡ଼ୁଛି, ଆପଣମାନେ ତ ବିଭିନ୍ନ ସମ୍ବାଦ ସବୁ ଇଣ୍ଟରଭ୍ୟୁ ନେଉଛନ୍ତି, ଦେଖାଯାଉଛି ଯେ ପ୍ରାୟ ଆମେ ବିଭିନ୍ନ ସମୟରେ ଗଲାବେଳକୁ ହଜାର ହଜାର କୁଇଣ୍ଟାଲ ପାହାଡ଼ ଭଳିଆ ବିଭିନ୍ନ ଜିଲ୍ଲାରେ ସବୁ ଗଦା ହେଇଛି, ବୋପା ମା କେହି ନାହାନ୍ତି। ଚାଷୀ ଭାବିଥିଲା ଧାନ ଉତ୍ପାଦନ କରିବ ଏବଂ ସରକାର ଦେବେ, କଟନୀ ଛଟନୀ ତ ସେ କଥା ଏଠି ବହୁତ ପରିମାଣରେ ହେଉଛି, ତାକୁ ସେ ବିଷୟରେ ବିଶେଷ ଭାବରେ ଆଲୋଚନା ନ କରିକି ଯେଉଁ।